ଜଟଣୀ ଥାନା ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ଜଟଣୀ ବିଜେପି। ବିଜେପି ଯୁବମୋର୍ଚ୍ଚା ଡାକରାରେ ଷ୍ଟାଫ୍ ସିଲେକ୍ସନର ମହାଦୁର୍ନୀତି ବିପକ୍ଷରେ ଜଟଣୀରେ ବିଜେପି କର୍ମୀମାନେ ହରିଭାଇନା ଛକରୁ ଶୋଭାଯାତ୍ରା ଆରମ୍ଭ କରି ଥାନା ଛକ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲେ।
ପ୍ରଧାନ ସାଂସଦଙ୍କ ପ୍ରତିନିଧି। ଆଜି ଜିଲ୍ଲା ଯୁବ ମୋର୍ଚ୍ଚା ଡାକରାରେ ଜଟଣୀଠାରେ ଷ୍ଟାଫ୍ ସିଲେକ୍ସନ ଯେଉଁ ଦୁର୍ନୀତି ହେଇଛି, ମହାଦୁର୍ନୀତି, ତାର ପର୍ଦ୍ଦାଫାଶ କରିବା ପାଇଁ ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଇଭଳି ବିକ୍ଷୋଭ ଆମର ଚାଲୁ ରହିଛି। ଏ ବିକ୍ଷୋଭ ସାଧାରଣ ନିରୀହ ଯୁବକ ଯୁବତୀମାନଙ୍କଠାରୁ ଟଙ୍କା ନେଇ ଚାକିରି ଦେବା ଏବଂ ଯେଉଁମାନେ ପ୍ରକୃତରେ ସିଲେକ୍ସନ ହୁଅନ୍ତି ତାଙ୍କୁ ବାଦ ଦେବା। ଆଜି ହାଇକୋର୍ଟରେ କେସ୍ କରିଛନ୍ତି କିଛି ଯୁବକ ଏବଂ ଯୁବତୀ, ଆମକୁ ଦେଖିବାକୁ ମିଳୁଛି। ତାଙ୍କୁ କିଏ ନ୍ୟାୟ ଦେବ? ଏ ସରକାର ଦୁର୍ନୀତିଗ୍ରସ୍ତ ସରକାର। ବର୍ତ୍ତମାନ ସାଧାରଣ ଯୁବକ ଯୁବତୀଙ୍କୁ ନ୍ୟାୟ ଦେବା ବଦଳରେ ଟଙ୍କା ନେଇ ଷ୍ଟାଫ୍ ସିଲେକ୍ସନ ଖାଲି ଦଳୀୟ କର୍ମଚାରୀ, ଏକ ତୃତୀୟ ଶ୍ରେଣୀ କର୍ମଚାରୀ, ତା ଉପରେ ତାଙ୍କର ଅଧ୍ୟକ୍ଷ ଅଛନ୍ତି, ତାପରେ ମନ୍ତ୍ରୀ ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି। ଗୋଟିଏ ଚେନ୍ ଏଠାରେ କାମ କରୁଛି। ସେ ଚେନ୍କୁ ପର୍ଦ୍ଦାଫାଶ କରିବା ପାଇଁ, ତାଙ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏ ଦାବି ରହିଛି।
ମହିଳା ମୋର୍ଚ୍ଚା ସଭାନେତ୍ରୀ, ଖୋର୍ଦ୍ଧା।
ଆଚ୍ଛା, ଆଜି ଯେଉଁ ଆପଣ ଆନ୍ଦୋଳନ କରୁଥିଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି ବିକ୍ଷୋଭ ପ୍ରଦର୍ଶନ କରୁଛି। ଏହାକୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କ'ଣ, ଭାରତୀୟ ଜନତା ପାର୍ଟି ସମସ୍ତେ ଏହାକୁ ଏହି ବିକ୍ଷୋଭରେ ସାମିଲ ଅଛନ୍ତି। ଦେଖନ୍ତୁ, 5T ନାଁରେ ନବୀନ ସରକାର ଯେଉଁ ଭଳିଆ ମହାଦୁର୍ନୀତି କରିଛନ୍ତି, ଯୁବ ମୋର୍ଚ୍ଚା ଏହାର ଜବାବ ଦେଉଛି। ଗୋଟିଏ ଆମେ ଗ୍ୟାରେଣ୍ଟି ମାଛକୁ ବର୍ତ୍ତମାନ ଧରିଛେ, ଯେଉଁ ସାହୁ ବାବୁଙ୍କ କଥା ପଡ଼ିଛି। ଆମେ ତାଙ୍କୁ ଧରିଲେ କ'ଣ ହେବ? ତାର ଜଡ଼ ତକ ପହଞ୍ଚିବାର ଅଛି। ପ୍ରକୃତରେ ଯେଉଁ ମେଧାବୀ ଛାତ୍ରମାନଙ୍କୁ ଯେଉଁଟା ତାଙ୍କର ପାଇବାର ପ୍ରାପ୍ୟ ଅଛି, ତାକୁ ନ ଦେଇକି ଲାଞ୍ଚ ନେଇକି ଯେଉଁ ପିଲା ପାଇବା କଥା ନୁହଁ ତାକୁ ଦିଆଯାଉଛି। ଏଇଥିରୁ ଆମେ କ'ଣ ପାଉଛେ? ଯେଉଁମାନେ ପାଠ ପଢୁଛନ୍ତି ତା ପାଇଁ ନବୀନ ସରକାର କ'ଣ ମୂଲ୍ୟ ଦେଉଛନ୍ତି? ଏଇ ଯେଉଁ ପଇସା ନିଆଯାଉଛି, ଲାଞ୍ଚ ବାବଦରେ ନିଆଯାଉଛି, ଏଇଟା ଇଲେକ୍ସନର କାମରେ ଲାଗୁଛି। ପ୍ରକୃତରେ ବାସ୍ତବରେ ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ବାପା ମା ମାନେ ପରିଶ୍ରମ କରୁଛନ୍ତି ଆଉ ପିଲାମାନେ ସୁଇସାଇଡ୍ କରୁଛନ୍ତି, ତାଙ୍କର ଯୋଗ୍ୟତା ହିସାବରେ ସେମାନେ ଚାକିରି ନ ପାଇବା ପାଇଁ ପାଉନାହାନ୍ତି। ଏହା ପାଇଁ କେବଳ ଦାୟୀ ନବୀନ ସରକାର, ଆଉ କେହି ନୁହନ୍ତି। ଏଇ ଯଦି କାମର ଠିକ୍ ତଦନ୍ତ ନ ହେବ, ଆମର ସିବିଆଇ ତଦନ୍ତ ନ ହେବ, ଆମର ସାରା ଓଡ଼ିଶାରେ ଏହାର ଆନ୍ଦୋଳନ ବିକ୍ଷୋଭ ଜୋରସୋର ହେବ। ଧନ୍ୟବାଦ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜବାବ ଦେବ। ଆରେ, ଜବାବ ଦେଇଛି, ଜବାବ ଦେବ। ବୋଲ ଭାରତ ମାତା କି।
ଏହି ପରିପ୍ରେକ୍ଷୀରେ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ଯୁବମୋର୍ଚ୍ଚା ସଭାପତି ପ୍ରଦୀପ ବଡ଼ଜେନା, ଜଟଣୀ ନଗର ସଭାପତି ତିରୁପତି ଶତପଥୀଙ୍କ ସମେତ ପ୍ରବୀଣା ଭଞ୍ଜଦେଓ, ରୋଜିନା ଦାସ, ନାଗଭୂଷଣ ରାୟ, ପ୍ରଶାନ୍ତ ବେହେରାଙ୍କ ସହିତ ଅନ୍ୟ ନେତୃସ୍ଥାନୀୟ ବିଜେପି କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।